Hello students, welcome to our channel OSAP class. ତ ପିଲେ, ଆମେ ଗଲା ଭିଡ଼ିଓରେ ପଢ଼ିଥିଲେ ଡିଟରମିନାର୍ସର। ପିଲେ, ଟିକେ ଭିଡ଼ିଓ ଅପଲୋଡ଼ କରିବା ଲେଟ୍ ହେଇଯାଉଛି। ଦେଖ, ଡିଟରମିନେଣ୍ଟ ଆମେ ଗଲା ଭିଡ଼ିଓରେ ପଢ଼ିଥିଲେ, ହେଲା କି? ଡିଟରମିନେଣ୍ଟର ଆମେ ଆକ୍ଟିଭିଟି ଆଲୋଚନା କରିଥିଲେ। ଏଇଟା କମ୍ପ୍ଲିଟ୍ ହେଇନଥିଲା ଚାପ୍ଟରର, ହେଲା କି? ଦେଖିବା କେଉଁ ଯାଏଁ କମ୍ପ୍ଲିଟ୍ ହେଇଥିଲା ଆଉ କେଉଁଠୁ ଆରମ୍ଭ କରିବା। ଦେଖ ପିଲେ, ହେଲା କି? ତ କ'ଣ ଆମେ ପଢ଼ିବା ବର୍ତ୍ତମାନ ଆଜିର କ୍ଲାସ୍ରେ? ତ ଦେଖିଦିଅ, ଏଗୁଡ଼ା ତ ପଢ଼ିଥିଲେ, ତୁମେମାନେ ଦେଖିପାରିବ ଲାଷ୍ଟ ଭିଡ଼ିଓଟା। ତ ଯେଉଁମାନେ ଦେଖିନ, ମୁଁ ଏଇ I ବଟନରେ ଲିଙ୍କ୍ ଦେଇଦେଉଛି, ତୁମେମାନେ ଦେଖିଦେବ। ଆକ୍ଟିଭିଟି 1 ଆମେ ପଢ଼ିଥିଲେ। ଆଚ୍ଛା, ଆକ୍ଟିଭିଟି 2 ବି ପଢ଼ିଥିଲେ। ଆକ୍ଟିଭିଟି 3, ହଁ, ଆକ୍ଟିଭିଟି 3 ବି ପିଲେ ପଢ଼ିଥିଲେ। ଆକ୍ଟିଭିଟି 4 ପାଇଁ ଯେଉଁଟା ଅଛି ଆର୍ଟିକିଲ୍, ପିଲେ ଆମେ ଏଇଠୁ ପଢ଼ିବା। ଆଜିର କ୍ଲାସ୍ରେ ଆମେ ଏଇଠୁ ପଢ଼ିବା। କେଉଁଠୁ ପଢ଼ିବା ନା, ସରି, ଆଉ ଟିକେ ମୁଁ ଦେଖ, ଆମେ କେଉଁଠୁ ପଢ଼ିବା ଆଜି ନା, ଆଜିର କ୍ଲାସ୍ରେ କେଉଁଠୁ? ଆର୍ଟିକିଲ୍ସ ଠାରୁ ପଢ଼ିବା, ହେଲା କି? ଆର୍ଟିକିଲ୍ ତ ଆର୍ଟିକିଲ୍ ପଢ଼ିବା ଆଜି। ପିଲେ, ଆମେ ଆର୍ଟିକିଲ୍ କଥା ତ ମାଇଣ୍ଡରେ ଆସିଲା ବେଳକୁ ଆମେ ଜାଣିଛେ ଆମର ଆର୍ଟିକିଲ୍ ଯେଉଁ ତିନିଟା ଥିଲା, କ'ଣ କ'ଣ ନା ଏ, ଆନ୍, ଆଉ କ'ଣ ଥିଲା ନା ଦି। ତ ମାଇଣ୍ଡରେ ଏଇ ତିନିଟା ଆସୁଥିବ, ଏ, ଆନ୍, ଦି, ହେଲା କି? କିନ୍ତୁ ଏଇ ଯେଉଁ ଏ, ଆନ୍, ଦି ଅଛି, ତିନିଟାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମେ ଏ ଆନ୍କୁ ମନେ ରଖ, ଏ ଆନ୍କୁ କହୁଛେ କ'ଣ ନା ଇନଡେଫିନାଇଟ୍। ଦେଖ, ଯେମିତି ଲେଖା ହେଇଛି ଇନଡେଫିନାଇଟ୍, ଇନଡେଫିନାଇଟ୍ ଆର୍ଟିକିଲ୍ କୁହାଯାଉଛି, ଇନଡେଫିନାଇଟ୍ ଆର୍ଟିକିଲ୍ କୁହାଯାଏ। ଦିକୁ କୁହାଯାଉଛି କ'ଣ ନା ଡେଫିନାଇଟ୍ ଆର୍ଟିକିଲ୍ କୁହାଗଲା। ତାହେଲେ ଆମେ ଆର୍ଟିକିଲ୍ ବୁଝିଲେ କେତେ ପ୍ରକାର ନା ଦୁଇ ପ୍ରକାର, ଇନଡେଫିନାଇଟ୍, ଗୋଟେ ହେଲା ଡେଫିନାଇଟ୍ କଥା, ହେଲା କି? ବୁଝିପାରୁଛ ନା ନାହିଁ? ତ ଆମେ ପଢ଼ିବା, ଏ ଆନ୍ କହିଲେ ତାକୁ ଆମେ କହୁଛୁ ଇନଡେଫିନାଇଟ୍ ଆର୍ଟିକିଲ୍, ହେଲା କି? ଆଉ ଦିକୁ କହୁଛେ କ'ଣ ନା ଡେଫିନାଇଟ୍ ଆର୍ଟିକିଲ୍ କହୁଛେ। ଏତିକି ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁ ଏ ଆନ୍ କଥା ଆଲୋଚନା କରିବା ବା ଇନଡେଫିନାଇଟ୍ ଆର୍ଟିକିଲ୍ କଥା ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟରେ କ'ଣ କହିଛି ନା use of a or an the indefinite article ଯେଉଁ କୁହାଯାଇଛି, ଆକୁ କେମିତି ୟୁଜ୍ କରିବା, ବୁଝିପାରୁଛ ପିଲା? ଦେଖ, କେଉଁଠି ୟୁଜ୍ କରିବା ନା we use ଏ, ଆମେ ଏ ୟୁଜ୍ କରିବା ବିଫୋର୍, ପୂର୍ବରୁ, ସିଙ୍ଗୁଲାର କାଉଣ୍ଟ ନାଉନ୍ସ। ମାନେ ସିଙ୍ଗୁଲାର କାଉଣ୍ଟ ନାଉନ୍ ପୂର୍ବରୁ ଆମେ କ'ଣ ଲଗେଇବା ନା ଏ ଲଗେଇବା, ଯେଉଁଟାକି ହେଲା କି ଯେଉଁଟା ବିଗିନିଂ ହେଉଥିବ, ମାନେ ଷ୍ଟାର୍ଟିଂରେ ସାଉଣ୍ଡ ହେଉଥିବ କେମିତିକା? କନସୋନାଣ୍ଟ ସାଉଣ୍ଡ ହେଉଥିବ। ମନେକର କନସୋନାଣ୍ଟ, କନସୋନାଣ୍ଟ କହିଲେ ବ୍ୟଞ୍ଜନ ବର୍ଣ୍ଣର ସ୍ୱର ହେଉଥିବ, ବୁଝିପାରୁଛ? ଭାୱେଲ ହେଉନଥିବ, ବୁଝିପାରୁଛ ନା ନାହିଁ? ଯେଉଁ ଶବ୍ଦର ହେଲା କି ପ୍ରଥମରୁ ଆମର କନସୋନାଣ୍ଟ ସାଉଣ୍ଡ ହେଉଥିବ, ମାନେ ଭାୱେଲ ସାଉଣ୍ଡ ହେଉନଥିବ, ସେଇ ଜାଗାରେ ଆମେ ଏ ଲଗେଇବା। ଇନଡିଫିନିଟ୍ ଆର୍ଟିକିଲ୍ କଥା ପଢ଼ୁଛେ। ଦେଖ, ବ ହେଲା କି ଭାୱେଲ କଥା କହିଲେ ଜାଣିଛେ ନା, ସ୍ୱରବର୍ଣ୍ଣ ଯେଉଁ କହୁଛେ କ'ଣ, ଅ, ଆ, ଇ, ହେଲା କି, ଉ, ଓ, ଏଗୁଡ଼ିକ ହେଉଥିଲା ଆମର କ'ଣ ନା ଆମ ବ୍ୟଞ୍ଜନ, ସରି, ସ୍ୱରବର୍ଣ୍ଣ କଥା କହୁଥିଲା। ସେମିତିକା ସାଉଣ୍ଡ ହେଲେ ଆମେ ତାକୁ କହିବା କ'ଣ? ଆନ୍ ଲଗେଇବା କଥା। ନହେଲେ ଏଠି ଏ ଲାଗିଲା। ଦେଖ, ବୟ, ବ ଉଚ୍ଚାରଣ ହେଉଛି ତ ଏଠି ଏ ଲାଗିଲା। ଗାର୍ଲ, ଗ ଉଚ୍ଚାରଣ ହେଉଛି, ଏ ଲାଗିଲା। ଚେୟାର, ଚ ଉଚ୍ଚାରଣ ହେଉଛି, ଏଠି ଏ ଲାଗିଲା। ହାଉସ୍, ହ ଉଚ୍ଚାରଣ ହେଉଛି, ଏଠି ଏ ଲାଗିଲା। ୟୁରୋପିଆନ୍, ତମେ କହିବ ପିଲା ଏଠି ଇ ଅଛି, ମାନେ ତ ଏ, ଇ, I, O, you ଯେଉଁ ପାଞ୍ଚଟା ଥିଲା ଆମ ଭାୱେଲ, ତା ପୂର୍ବରୁ ଆନ୍ ଲେଖିବା କଥା। ପିଲା ଦେଖ, ଏଠି ଇ ଥିଲା, କିନ୍ତୁ ଇ ଥିଲେ ବି ଏଠି ଉଚ୍ଚାରଣ ବା ପ୍ରୋନାଉନ୍ସିଏସନ୍ ବା ଏଠି ସାଉଣ୍ଡ କ'ଣ ହେଉଛି? ୟୁର ହେଉଛି, ୟୁରୁ, ୟୁରୋ, ୟୁର ହେଉଛି, you ଉଚ୍ଚାରଣ ହେଉଛି ନା ନାଇଁ? ବୁଝିପାରୁଛ ନା? You ଉଚ୍ଚାରଣ ହେଉଛି, ତ ଏଇଟା you ହେଲେ ହେବ ନାହିଁ, ହେଲା? ଇ ହେବା ଦରକାର, ନହେଲେ ଅ ହେବା ଦରକାର, ନା ଓ ଉଚ୍ଚାରଣ ହେଲେ ହେବ। ତାହେଲେ ଏଇଟା ବି ହେବ ନାହିଁ। ୟୁନିଭର୍ସିଟି, ଏଇଟା ବି ସେମିତିକା ଉଚ୍ଚାରଣ ହେଉଛି, ତ ଏଠି ଏ ଲାଗିଲା, ହେଲା କି? ମନେ ରଖ। ତାପରେ ଦେଇଛି before names of professions. Profession କଥା କହିଲେ ଦେଖ, ଯେଉଁ କହିଛି ଟିଚର, ଏଇଟା ପ୍ରଫେସନ୍, ବୃତ୍ତି କଥା କୁହାଯାଇଛି, ଏଠି ଏ ଲାଗିଲା। ଷ୍ଟୁଡେଣ୍ଟ, ତା ପୂର୍ବରୁ ଏ ଲାଗିଲା, ହେଲା କି? ବୁଝିପାରୁଥିବ ପିଲେ, ବୁଝିପାରୁଛ ନା ନାହିଁ? ନେକ୍ସଟ ପଏଣ୍ଟ ଆମେ ଯିବା। ନେକ୍ସଟ ପଏଣ୍ଟ କ'ଣ କହିଛି ଦେଖ। ତାପରେ ନେକ୍ସଟ ପଏଣ୍ଟ କହିଛି ପିଲେ, ଦେଖିପାରୁଥିବ, before a singular count noun to refer to a class of some animals. ମାନେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ହେଇଥିବ, କିନ୍ତୁ ଟୋଟାଲି ଟୋଟାଲି ସେଇ କ'ଣ ସେ ପଶୁମାନଙ୍କର ବା ସେ ଜୀବମାନଙ୍କର ଗୋଟେ ମାସ୍କୁ ବୁଝାଉଥିବ, ହେଲା। ଯେମିତି କହିଲେ ଟାଇଗର, ଟାଇଗର, ଏ ଟାଇଗର କହିଲେ ଗୋଟିଏ ଟାଇଗର ନୁହଁ, ଟୋଟାଲ ଏ ଟାଇଗର କହିଲେ ଯେତେ ବାଘ ଜାତି ଅଛନ୍ତି ସମସ୍ତଙ୍କୁ ବୁଝାଉଛି। A tiger is a wild animal ମାନେ ଇଏ ଅଲ୍ ଟାଇଗର କଥା ବୁଝାଉଛି, ବୁଝିପାରୁଛ? ସେମିତି ଇଏ କୋକୋନଟ୍ ଟ୍ରି କହିଲେ ଏଇଟା ବି ସେମିତି କ'ଣ କରୁଛି ନା, ଏଠି ଦେଖ ଗୋଟେ ଅଲ୍ କୋକୋନଟ୍ ଟ୍ରିଜ୍ କଥା କୁହାହେଉଛି, ହେଲା କି? ତାକୁ ସେଟା ଆମେ କ'ଣ କହୁଛୁ, ଗୋଟେ ମାସ୍କୁ ବୁଝାଉଛି ଏଇଟା। ଏଇ ଜାଗାରେ ମଧ୍ୟ ଆମେ ଏ ଲଗେଇବା। ତା ଦେଖ, a tiger, the tiger or tigress refer to all tiger. ସେଇଟା କ'ଣ ହେଉଛି? ଏ ଟାଇଗର ଥାଉ କିମ୍ବା ଦ ଟାଇଗର କିମ୍ବା ଟାଇଗର୍ସ ଥିଲେ ଏଇଟା କ'ଣ କରେ, ସୂଚନା ଦେଇଥାଏ ନା ଅଲ୍ ସବୁ ଟାଇଗରକୁ ସୂଚନା ଦେଇଥାଏ, ବୁଝିପାରୁଛ? ବିଫୋର୍ ଏ ପର୍ଟିକୁଲାର ଲଞ୍ଚ, ହେଲା କି? ବିଫୋର୍ ଏ ପର୍ଟିକୁଲାର ଲଞ୍ଚ କିମ୍ବା ଡିନର କିମ୍ବା ବ୍ରେକଫାଷ୍ଟ ପୂର୍ବରୁ ମଧ୍ୟ ପର୍ଟିକୁଲାର ଦେଖ କହୁଛି ଏ ନାଇସ୍ ଲଞ୍ଚ, ବୁଝିପାରୁଛି? ଏ ଡିନର ଦେଇଛି। ଏଠି କ'ଣ ହେଉଛି ନା ଏଠି ଆମେ ଏ ଲଗାଉଛେ। ଆଉ କ'ଣ କହିଛି ପିଲା ଦେଖ, ଏକ୍ସେପସନ୍ କ'ଣ କହିଛି ନା but while making general reference, ହେଲା କି, to lunch or dinner we do not use any article. ମାନେ ଆମେ ଜେନେରାଲ ରେଫରେନ୍ସ କଥା କହିବା, ଅର୍ଥାତ୍ ଆମେ ଯେଉଁ ନର୍ମାଲ ମୁଁ ଲଞ୍ଚ କଲି, ହେଲା କି? ବୁଝିପାରୁଛ ନା ନାହିଁ? ହେଲା କି? ମୁଁ ଲଞ୍ଚ କଲି ବା, ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ସେମିତିକା କେସ୍ରେ ଏଇଟା ଆମେ ଏ କିମ୍ବା ଆମର ଆର୍ଟିକିଲ୍ କିଛି ଲଗେଇ ପାରିବା ନାହିଁ, ସ୍ପେସିଫାଏ ଯେଉଁ କରାହେଉଛି, ବୁଝିପାରୁଛ? We had a nice lunch today. ଆଜି ଆମେ କ'ଣ କଲେ, ଏଟା ଭଲ ଲଞ୍ଚ କଲୁ, ହେଲା କି? My friend hosted a dinner for us. ଆମ ପାଇଁ ଗୋଟିଏ ଡିନର ପ୍ଲାନ୍ କରିଥିଲା, ଗୋଟେ ସ୍ପେସିଫାଏ କରାଯାଉଛି। ତ ଏଠି ଲାଗିଲା ଆମକୁ କ'ଣ ନା ଏ ଲଗେଇଲେ, ହେଲା, ବୁଝିପାରୁଥିବ। ସେମିତି କହିଛି ଦେଖ, we have lunch at 1 o'clock every day, ହେଲା କି? My mother prepares breakfast. ଏ ଦେଖ, ଏଇ ଯେଉଁ ଜାଗାରେ ଏଠି ଲଞ୍ଚ ପୂର୍ବରୁ ଆମେ ଏ କିମ୍ବା ବ୍ରେକଫାଷ୍ଟ ପୂର୍ବରୁ ଏ କିଛି ଆନ୍ କି ଦି ଲଗେଇ ପାରିଲେ ନାହିଁ। ଏଇଟା ଜେନେରାଲ ୟୁଜ୍ ରହୁଛି, ମାନେ ଜେନେରାଲ ରେଫରେନ୍ସ ୟୁଜ୍ କରାଯାଉଛି ଯେଉଁଗୁଡ଼ାକ, ହେଲା, ବୁଝିପାରୁଥିବ ପିଲେ। ଆମେ ଆସିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କ'ଣ କହିଛି ଦେଖ। ନେକ୍ସଟ ପଏଣ୍ଟ କହିଛି ଦେଖିବା, ଦେଖ କ'ଣ କହୁଛି ନେକ୍ସଟ ପଏଣ୍ଟରେ ନା ଦେଇଛି ଏ ମିନ୍ସ, ଏର ଅର୍ଥ ହେଲା ୱାନ୍, ଜାଣିଛେ ଆମେ। When we use it with number, ଯେତେ ନମ୍ବର ପୂର୍ବରୁ ବ୍ୟବହାର କରୁଛେ କିମ୍ବା ୟୁନିଟ୍ସ ଅଫ୍ ୱେଟ୍, ୱେଟ୍ର ଏକକ ପୂର୍ବରୁ ବ୍ୟବହାର କରୁଛେ, ଅର୍ ମେଜର, ଯେମିତି କୁହାହେଉଛି କ'ଣ, I need a 100 rupee, ମୋର ଗୋଟିଏ 100, ଏମିତି ବ୍ୟବହାର କରାଯାଇପାରୁଛି, ବୁଝିପାରୁଛ? ଏ କିଲୋ ୱେଟ୍ କଥା କହୁଛି, ଏ କିଲୋ ଗୋଟିଏ କିଲୋ, ହେଲା କି? ଏ କ୍ୱାର୍ଟର ବୁଝିଛ? ଏ କ୍ୱାର୍ଟର ମାନେ ଏଟା କ'ଣ କହୁଛି, ମେଜର କଥା କୁହାଗଲା, ହେଲା। ୱାନ୍ ଫୋର୍ଥ କ୍ୱାର୍ଟର କହିଲେ ୱାନ୍ ଫୋର୍ଥ କଥା କୁହାଯାଉଛି, ବୁଝିପାରୁଛ? ଦେଇଛି ସେମିତି। ଆଉ କ'ଣ କହିଛି ଆମେ ପଢ଼ିବା ବର୍ତ୍ତମାନ ଇନଡେଫିନାଇଟ୍ ଆର୍ଟିକେଲର ଆନ୍ କଥା ପଢ଼ିବା। We use an before singular count nouns and abbreviations beginning with a vowel sound. ଯେଉଁଟାକି ଭାୱେଲ୍ ସାଉଣ୍ଡରୁ ଆରମ୍ଭ ହୋଇଥିବ। ଅରେଞ୍ଜ ଦେଖ, ଓ, ଆନ୍ ଅରେଞ୍ଜ, ଆନ୍ ଅମ୍ବ୍ରେଲା। ସେଠି ଥିଲା ପିଲେ ପଢ଼ିଥିଲେ ଆନ୍ କ'ଣ ପଢ଼ିଥିଲେ ନା ଆନ୍ ୟୁନିଭର୍ସିଟି ହେଉନଥିଲା, ଏ ୟୁନିଭର୍ସିଟି ହେଉଥିଲା, ମନେ ହେଉଛି? ଆନ୍ ଏଲିଫ୍ୟାଣ୍ଟ, ଆନ୍ ଆୱାର। ପିଲା ଟିକେ ଏଚ୍ ଥିଲେ ବି ସେଠି ପ୍ରୋନାଉନ୍ସ ହେଉଛି କ'ଣ ନା ଅ ଉଚ୍ଚାରଣ ହେଉଛି, ଆନ୍ ଆୱାର ହେଉଛି, ଆୱାର ଉଚ୍ଚାରଣ ହେଉଛି ଲେଖିଲେ। ଆନ୍ ଅନେଷ୍ଟ, ଏଠି ଅ ଉଚ୍ଚାରଣ ହେଉଛି, ଅନେଷ୍ଟ ପଢ଼ୁଛେ। ଏମ୍ ପି ଏ ଉଚ୍ଚାରଣ ହେଉଛି, ଏଠି ଆନ୍ ଲଗେଇଲେ। ଏନ୍ ଏଠି ଏ ଉଚ୍ଚାରଣ ହେଉଛି, ଏଠି ଆନ୍ ଲଗେଇଲେ, ହେଲା କି? ଏଲ୍ ପି ଏଟା ହେଲା କ'ଣ ନା ଏଠି ବି ସେ ଏ ଉଚ୍ଚାରଣ ହେଉଛି, ଆମେ କ'ଣ ଲଗେଇଲେ ନା ଆନ୍ ଲଗେଇଲେ, ବୁଝିପାରୁଛ ପିଲେ? ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ କ'ଣ କ'ଣ ଦେଇଛି ଦେଖ ଆଉ ପିଲେ। ନେକ୍ସଟ ପଏଣ୍ଟ ତୁମର କିଛି ଦେଇନି, ଆକ୍ଟିଭିଟି 4 ଦେଇଦେଇଛି। ଆକ୍ଟିଭିଟି 4 ଆମେ ଆଲୋଚନା କରିବା ବର୍ତ୍ତମାନ। ଦେଖ ସେ କହୁଛି dash cow gives us milk, ହେଲା କି? ମନେକର ଯେମିତି ପୂର୍ବରୁ ପଢ଼ିଥିଲେ ଏ ଟାଇଗର କଥା ପଢ଼ିଥିଲେ, ପଢ଼ିନ କି ପିଲେ? ମନେ ଏଇ ଯେଉଁ ପଢ଼ୁଥିଲେ ଏ ଟାଇଗର ଥିଲା, ଦେଖ ହୋଲ୍ କ୍ଲାସ୍ ବୁଝାଉଥିଲା। ବୁଝିପାରୁଛ? ପୂର୍ବରୁ ଥିଲା ଦେଖ ଏଇଠି ଥିଲା କ'ଣ କହୁଛି ନା ଏ କ୍ଲାସ୍ ଏ ଟାଇଗର ଥିଲା, ମାନେ ଏଟା ହୋଲ୍ କ୍ଲାସ୍ ବୁଝାଉଥିଲା, ବୁଝିପାରୁଛ? ହୋଲ୍ କ୍ଲାସ୍ ବୁଝାଉଥିଲା। ତ ଏଠି ସେମିତି ଆମେ ଲଗେଇବା କ'ଣ, ଆକୁ ବି ଲଗେଇବା କ'ଣ, ଏଠି ଦେଖ ଯେଉଁ କୁହାଯାଉଛି ଏଠି ଏଇଟା ଯେଉଁ ଏ ଟାଇଗର ଯେମିତି କୁହାଯାଉଛି, ଏଠି ସେମିତି ଆମେ ଯେଉଁ କୋଶ୍ଚିନ୍ଟା କରୁଥିଲେ ସେଇ ଟାଇପ୍ର ମଧ୍ୟ ୟୁଜ୍ କରିବା। କ'ଣ ୟୁଜ୍ କରିବା ଆକ୍ଟିଭିଟି 4ରେ ଦେଖ କ'ଣ କରିବା, ଏଠି ଲେଖିଦେଇପାରିବା ଦେଇଛି dash cow gives us milk, ମାନେ ଏଟା ହୋଲ୍ କ୍ଲାସ୍ ବୁଝାଉଛି। ଲେଖିବା ଏଠି ଏ Cow, a cow gives us milk. ବୁଝିପାରୁଛ? ମନୋଜ is ଏ, ଏବେ ପଢ଼ିଲେ ନା? ଦେଖ, ଏଇଠି କ'ଣ ଅନେଷ୍ଟ ହେଉଛି, ମାନେ ଏଇଟା ଏଚ୍ ଥିଲେ ବି ଏଇଟା ପ୍ରନାଉନ୍ସ ହେଉଛି ଅ, ମାନେ ଭାୱେଲ୍ ପ୍ରନାଉନ୍ସ ହେଉଛି। ଲେଖିବା Manoj is an honest worker. ହେଲା। Are U A ନା ଆନ୍ ଏଇଠି ହେବ। ଦେଖ, ଲେଖା ହେଇଛି ୟୁନିଭର୍ସିଟି। ପିଲେ, ୟୁନିଭର୍ସିଟି ପୂର୍ବରୁ ପଢ଼ିଛି, ଏଇଟା ଏ ହେବ। ହେଲା କି? ୟୁନିଭର୍ସିଟି you ଉଚ୍ଚାରଣ ହେଉଛି। ଡ୍ୟାସ୍ ଓକ୍ ଟ୍ରି। ଦେଖ, ଏଠି ସେମିତି ଆମେ ଏଟା ହୋଲ୍ କ୍ଲାସ୍ ବୁଝାଉଛୁ, ତ ଏଠି ମଧ୍ୟ କ'ଣ ଲାଗିପାରିବ ନା ଓକ୍ ଅଛି, ଓ ଉଚ୍ଚାରଣ ହେଉଛି ନା, ଲଗେଇବା କ'ଣ ନା ଆନ୍ ଲଗେଇବା। An oak tree lives very long. ଏମିତି ଆୱାର, ଆନ୍ ଆୱାର ପୂର୍ବରୁ ପଢ଼େଇଛେ, ଆନ୍ ହେଉଥିଲା। ଡ୍ୟାସ୍ ଏଲିଫ୍ୟାଣ୍ଟ is, ଦେଖ, ଡ୍ୟାସ୍ ଏଲିଫ୍ୟାଣ୍ଟ ଆମେ କହିପାରିବା ଏଲିଫ୍ୟାଣ୍ଟ ଇ ହେଉଛି, ଇ ହେଲା ମାନେ କ'ଣ ନା ଭାୱେଲ୍ ହେଉଛି। ଭାୱେଲ୍ ମାନେ ଲେଖିଲେ an. An elephant is a wild animal କହିବା। Is a wild, wild ଏଇଟା ଭାୱେଲ୍ ପ୍ରୋନାଉନ୍ସିଏସନ୍ ହେଉନି। ସେମିତି ହେଇଛି computer is dash useful. ଏଇଟା ୟୁଜଫୁଲ୍, you ଉଚ୍ଚାରଣ ହେଉଛି, ଏଇଟା ଆନ୍ ଲାଗିପାରିବ ନାହିଁ, ଏ ଲାଗିବ। NCC ଏ ଉଚ୍ଚାରଣ ହେଉଛି, ଏଠି ଲାଗିବ ଏଠି କ'ଣ ନା ଏନ୍ ଲାଗିବ। ପିଲା, ଏଇଟା ଡାଇରେକ୍ଟ ଗୋଟେ ସବୁ ଗୁଡ଼ିକ ଦେଖ, ସବୁ ଗୁଡ଼ିକ କଣ୍ଟେଣ୍ଟ ଆମେ ପୂର୍ବରୁ ଆଲୋଚନା କରିଛେ। ହେଲା କି? ବର୍ତ୍ତମାନ ଦେଖିବା କ'ଣ ନା ୟୁଜ୍ ଅଫ୍ ଆର୍ଟିକିଲ୍ ଦେଖିବା। କେଉଁଟା ନା ଡେଫିନେଟ୍ ଆର୍ଟିକିଲ୍ ବା ଯେଉଁ ଦି କୁହାଯାଉଥିଲା, ତାର ବ୍ୟବହାର ବର୍ତ୍ତମାନ ଆମେ ଦେଖିବା। କ'ଣ ବ୍ୟବହାର ଦେଖିବା? ଦେଖ, ତାର ବ୍ୟବହାର କେଉଁଠି କ'ଣ କେମିତି କରାଯାଉଛି। ଦେଖ ପିଲା, କେମିତି ବ୍ୟବହାର କରାଯାଉଛି ଆଲୋଚନା କରିବା। ଦେଇଛି we use ଦି। ଦି କେଉଁଠି ବ୍ୟବହାର କରିବ? ବିଫୋର୍ ଏ ନାଉନ୍, ଗୋଟେ ନାଉନ୍ ପୂର୍ବରୁ ବ୍ୟବହାର କରିବା। When we mention it for a second, ଗୋଟେ ସେକେଣ୍ଡ ପାଇଁ, ଅର୍ ସବସିକ୍ୱେଣ୍ଟ ଟାଇମ୍ସ। ହେଲା କି? ଯେଉଁଟାକି ବାରମ୍ବାର ଘଟୁଥିବ ଯେଉଁ ଟାଇମ୍ ପାଇଁ। ହେଲା, ସେମିତିକା ପର୍ଟିକୁଲାର ସିଧା କଥା ମନେ ରଖିବ, ଦି କଥା କି ଏଇଟା ପର୍ଟିକୁଲାର କେସ୍ ଲାଗିଲା କ'ଣ ନା ଦି ଲାଗିଗଲା। ହେଲା କି? ସେମିତି କହୁଛି I have bought a house, ମୁଁ ଗୋଟେ ଘର କିଣିଲି। ଦ ହାଉସ୍, ଏଇଟା ଏ ହାଉସ୍ ଦେଖିପାରୁଛ? ଏ ହାଉସ୍, ଏଠି ଦି କହିଲାନି, କିନ୍ତୁ ଦ ହାଉସ୍ ଦେଖ, ସେଇ ହାଉସ୍ଟା, ଏଇ ଯେଉଁ ମାନେ ଏଇ ଦି ଲାଗିଲା କାହାକୁ? ଗୋଟେ ପର୍ଟିକୁଲାର କରିଲା ଏଇ ହାଉସ୍ଟା। The house is quite big, ବହୁତ ବଡ଼ ଅଟେ। ହେଲା। ସେମିତି ହେଇଛି I made a toy, a toy ଲାଗିଲା। ଦେଖ, ଏଇ ଟୟକୁ ଆଉ ସ୍ପେସିଫାଏ କରାଗଲା, ଦ ଟୟ ହେଇଗଲା। ଦେଖିପାରୁଛ? ଦ ଟୟ। ହେଲା କି? ସେମିତି we can use the before any noun, ମାନେ ଯେକୌଣସି ନାଉନ୍ ପୂର୍ବରୁ ଆମେ ଦି ଲଗେଇବା। When the ହିୟରର, ଯେତେ ଯିଏ ଶୁଣିବ, ଶ୍ରୋତା, knows the person or thing we are talking about. ମନେକର ଇଏ ଦୁଇଟା ଲୋକ କଥା ହେଉଛନ୍ତି। ହେଲା କି? ଇଏ ଲୋକଟା କଥା ଇଏ କହୁଛି, ଇଏ ଲୋକଟା କ'ଣ କହୁଛି ନା ଶୁଣୁଛି। ହେଲା କି? ମାନେ ଇଏ ଗୋଟେ ବିଷୟରେ କହୁଛି, ଯେତେବେଳେ ଏ ଲୋକଟା ସେ ଲୋକ ସେ ଯେଉଁ କଥା ବିଷୟରେ ଜାଣିଥିବ, ବୁଝିପାରୁଛ, ସେଇ ଜାଗାରେ ଆମେ କ'ଣ ଲଗେଇବା ନା ଦି ଲଗେଇବା। ମନେ ଦି ଲଗେଇବା। ହେଲା। The headmaster called the peon and asked. ଦେଖ, ଇଏ ହେଡ଼ମାଷ୍ଟର, ହେଡ଼ମାଷ୍ଟର ଜାଣିଛ, ପିଅନ ବି ଯାକୁ ଜାଣିଥିବ। ହେଲା କି? କଲ୍ଡ ମାନେ the headmaster called the peon, ପିଅନକୁ ଡାକିଲା, and asked him to ring the bell. ଇଏ ସବୁଗୁଡ଼ିକ ଦେଖ, ହେଡ଼ମାଷ୍ଟର, ପିଅନ ସବୁଗୁଡ଼ିକ ପରସ୍ପରକୁ ଜାଣିଛନ୍ତି। ହେଲେ ତ ସେଥିପାଇଁ the headmaster, the peon are known to both which both. ବୁଝିପାରୁଛ ନା ନାହିଁ? ସମସ୍ତେ ଜାଣିଛନ୍ତି। ଆଣ୍ଡ ହିୟରର। ଆଚ୍ଛା, the bell means the school bell କଥା କୁହାଯାଉଛି, ଏଇଟା ବୁଝିପାରୁଥିବ। ହେଲା। ନେକ୍ସଟ ଆସିବ କେଉଁଠି ଲାଗୁଛି ପିଲେ? ଦେଖିବା ଆଉ କେଉଁଠି ନା ସୁପରଲେଟିଭ୍ କଥା କହିଛି। କ'ଣ ସୁପରଲେଟିଭ୍ କଥା କହିଛି ଦେଖ। ସୁପରଲେଟିଭ୍ କଥା କ'ଣ କହିଛି ଦେଖ। ଦେଇଛି with the superlatives all want to have the best things in life. Meera is the fastest runners of all. She is the most intelligent girl in all. ଦେଖ, ଏ ଯେଉଁ best, good, better, best, fast, faster, fastest, ହେଲା କି? Intelligent, more intelligent, most intelligent. ଆମ ଯେଉଁ ତିନିଟା ଡିଗ୍ରୀ ଅଛି, ବୁଝିପାରୁଛ? ପଜିଟିଭ୍ ଡିଗ୍ରୀ, ଆଉ ଗୋଟେ ହେଲା କ'ଣ କମ୍ପାରେଟିଭ୍ ଡିଗ୍ରୀ, ଆଉ ଗୋଟେ ହେଲା କ'ଣ ସୁପରଲେଟିଭ୍ ଡିଗ୍ରୀ। ଏମିତି କହୁଛି ନା ଏଇଟା କ'ଣ ଗୁଡ୍, ଏଇଟା ହେଲା କ'ଣ କହୁଛି ନା ବେଟର, ଏଇଟା ହେଲା ବେଷ୍ଟ। ହେଲା କି? ସେମିତି ଏଇଟା ହେଲା କ'ଣ ଫାଷ୍ଟ, ଏଇଟା ହେଲା କ'ଣ କହୁଛି ନା ଫାଷ୍ଟର, ଫାଷ୍ଟର, ଏଇଟା ହେଲା ଫାଷ୍ଟେଷ୍ଟ। ତ ଏଇ ଯେଉଁ ଜାଗାରେ ଆମେ କ'ଣ ଲଗେଇବା ନା ଦି ଲଗେଇବା, ବୁଝିପାରୁଛ? ଆଉ କ'ଣ କହିଛି? With some adjectives to indicate general class of people. Adjective କିନ୍ତୁ ଗୋଟେ କ୍ଲାସ୍ ବୁଝଉଥିବ। ଯେମିତି କୁହାଯାଉଛି କ'ଣ କହିପାରିବା ଦ ରିଚ୍, ଦ ପୁର୍, ହେଲା କି? ବୁଝିପାରୁଛ? କିମ୍ବା ମୁଁ କହିପାରିବି ଦି ବ୍ଲାଇଣ୍ଡ କହିପାରିବି, ହେଲା କି? ବ୍ଲାଇଣ୍ଡ ଏମିତିକା ପୂର୍ବରୁ ବି କ'ଣ ଲଗେଇବା ନା ଆମର ଆଡ଼ଜେକ୍ଟିଭ୍ ଲଗେଇ ପାରିବା। ହେଲା, ଆଡ଼ଜେକ୍ଟିଭ୍, ଏଇ ଯେଉଁ ଆଡ଼ଜେକ୍ଟିଭ୍ ପୂର୍ବରୁ ଆମେ ଦି ଲଗେଇ ପାରିବା, ବୁଝିପାରୁଛ? ଦେଖ, ବ୍ଲାଇଣ୍ଡ କଥା ଦେଇ ଦେଇଛି ଆ ଦେହରେ, ମନେ ରଖ, ବ୍ଲାଇଣ୍ଡ କଥା ଦେଇ ଦିଆଯାଇଛି, ଦ ବ୍ଲାଇଣ୍ଡ ଦିଆଯାଇଛି, ଦ ୟଙ୍ଗ ବି ଦିଆଯାଇଛି। ହେଲା, ଦେଇଛି 5 ନମ୍ବର କ'ଣ କହିଛି? With nationality adjectives to indicate people living in country. Country କଥା କହିଲେ ଦ ଇଂଲିଶ, ଦ ଇଂଲିଶ କହିଲେ ଇଂଲିଶ, ଇଂଲଣ୍ଡ ଲୋକମାନଙ୍କୁ ଦ ଇଂଲିଶ କୁହାଗଲା। ଦ ଜାପାନିଜ, ଜାପାନ ଲୋକମାନଙ୍କୁ କୁହାଗଲା। ବୁଝିପାରୁଛ? ଏଇମାନଙ୍କ ଜାଗାରେ ବି କ'ଣ ଲାଗିବ ନା ଆମେ କହୁଛେ କ'ଣ ଦି ଲାଗିପାରୁଛି। ହେଲା, ଆଉ କ'ଣ କହୁଛି ପିଲେ ମନେ ରଖ। ହେଲା, ଏଇଟା ପଢ଼ିଲେ। କିନ୍ତୁ ଦେଖ, ଯଦି ଇଂଲିଶଟା ଯେଉଁଠି ଆମେ କ'ଣ ଲାଙ୍ଗୁଏଜକୁ ବୁଝାଉଥିବ, ଏଠି ନା ପର୍ସନକୁ, ଲୋକମାନଙ୍କୁ ବୁଝାଉଛି ବୋଲି ସେ ଜାଗାରେ ଆମେ ଦି ଲଗେଇଲେ। କିନ୍ତୁ ଲାଙ୍ଗୁଏଜକୁ ବୁଝାଉଥିବ ସେ ଜାଗାରେ ଆମେ କ'ଣ ଲଗେଇବା ନା ଦି ଲଗେଇ ପାରିବା ନାହିଁ। ୱିଦାଉଟ୍ ଦି, ଦି ଲଗେଇ ପାରିବା ନାହିଁ। ଯେମିତି ଏ ଜାପାନିଜ, ଏ ଜାପାନିଜ କଥା କହିଲେ, ଏଇଟା ହେଲା ଏ ଜାପାନିଜ ଆମେ କହିଲେ କ'ଣ ମିନ୍ସ ଏ ପର୍ସନ୍, ଗୋଟିଏ ପର୍ସନ୍ କଥା କହୁଛେ, ଜାପାନିଜ ପର୍ସନାଲିଟି ବା ନ୍ୟାସନାଲିଟି କଥା କହୁଛେ। ବୁଝିପାରୁଛ ନା ନାହିଁ? ହେଲା କି? କିନ୍ତୁ ଲାଙ୍ଗୁଏଜ ପୂର୍ବରୁ ଆମେ କ'ଣ ଲଗେଇ ପାରିବା ନାହିଁ ନା ଏ ଲଗେଇ ପାରିବା ନାହିଁ। ବୁଝିପାରୁଛ? ମନେକର ଲାଙ୍ଗୁଏଜ ପୂର୍ବରୁ ଦି ଲାଗିପାରିବ ନାହିଁ। ଦି ଯେଉଁଠି ଲାଗିବ, ଏଇଟା ଟୋଟାଲ ହୋଲ୍ କ୍ଲାସ୍ ବୁଝେଇଲା, ଜଣ ଜଣକୁ ବୁଝାଉଥିବ, ଏଇଟା ଇଏ ଲାଗେ। ଦେଖ, ଏ ଜାପାନିଜ ମାନେ ଗୋଟିଏ ଲୋକ, ହେଲା କି? ଗୋଟିଏ ଲୋକ କଥା କହୁଛି। ମିଷ୍ଟର କ'ଣ ହିରୋଟିନୋ is a Japanese, ଜଣଙ୍କ କଥା କହୁଛି, ଏ ଲଗେଇଲେ। ନହେଲେ ଆମର ଟୋଟାଲ ହୋଲ୍ କ୍ଲାସ୍ ବୁଝୁ ଦି ଲଗେଇବା। ଏଠି ଯେଉଁଠି ଲାଙ୍ଗୁଏଜ ବୁଝାଉଥିବ ସେ ଜାଗାରେ ଦି ବି ଲାଗିବ ନାହିଁ। ହେଲା, ଆଉ କ'ଣ କହୁଛି ପିଲାମାନେ? କେତେଟା ୟୁନିକ୍ ଷ୍ଟ୍ରକ୍ଚର କଥା କହୁଛି, କେଉଁ କେଉଁ ଷ୍ଟ୍ରକ୍ଚର ପୂର୍ବରୁ ଆମେ ଦି ଲଗେଇବା। ଦେଖ କ'ଣ କ'ଣ ଷ୍ଟ୍ରକ୍ଚର କଥା କହିଛି। କ'ଣ କହିଛି ନା ୱିଥ୍ the names of ଦେଇଛି ସମ୍ ୟୁନିକ୍ ଷ୍ଟ୍ରକ୍ଚର। କେତେଟା ୟୁନିକ୍ ଷ୍ଟ୍ରକ୍ଚର, ଯେମିତି କହିବା ଦ ତାଜମହଲଟା ଭଲସେ ମନେ ରଖିବ, ଦ ଇଫେଲ୍ ଟାୱାର ଏଇଟା ମନେ ରଖିବ। ଆଉ ଗ୍ରେଟ୍ ବୁକ୍ସ ଆଉ ନ୍ୟୁଜ୍ ପେପର ପୂର୍ବରୁ ମଧ୍ୟ ଦି ଲାଗିବ। ଗୀତା, ଗୀତା ବହି ଜାଣିଛ, ବାଇବେଲ, କୋରାନ, ଦ ରାମାୟଣ, ହେଲା କି, ଦ ପଞ୍ଚତନ୍ତ୍ର, the Times of India, the Samaj, the Sambad, ଏଗୁଡ଼ା ସବୁ ପୂର୍ବରୁ କ'ଣ ଲଗେଇବା ନା ଦି ଲଗେଇ ପାରିବା। ବୁଝିପାରୁଛ? ନେକ୍ସଟ ଆସିବା। ନେକ୍ସଟ ପଏଣ୍ଟ କ'ଣ କହିଛି ଆମେ ଦେଖିବା। ଦେଖ, ବି ଟ୍ରିପଲ୍ ଏରେ before nouns referring to a service system, ଗୋଟେ ସର୍ଭିସ୍ ସିଷ୍ଟମ୍, ସେବା ପ୍ରଦାନ କରି ସିଷ୍ଟମ୍ କଥା କହିବା ଦି। ଦେଖ, ଦ ଫୋନ୍, ଦ ଦେଖ the next train. ବୁଝିପାରୁଛ ନା ନାହିଁ? ବୁଝିପାରୁଛ? He is coming on the next. ମୁଁ କହିବି I travel by train ମନେ କହ, କିନ୍ତୁ I travel କଥା କହିଲେ ଟ୍ରେନ୍ କଥା କହିବା। ମୁଁ ପର୍ଟିକୁଲାର ଆସିଗଲା, he is coming, ହେଲା କି, ଅନ୍ the next, ପରବର୍ତ୍ତୀ ଟ୍ରେନ୍ରେ ସ୍ପେସିଫାଇ କଲା, ସେ ଜାଗାରେ ଆମେ ଦି ଲଗେଇଲେ। ମୁଁ ଟ୍ରେନ୍ରେ ଯାତ୍ରା କରେ, ଏଠି ଆମେ ଦି ଲଗେଇ ପାରିବା ନାହିଁ। ସିଷ୍ଟମ୍ କଥା ହେଲେ ଦ ରେଡ଼ିଓ, ହେଲା କି? କିନ୍ତୁ ଟିଭି କଥା କହିଲେ, ହେଲା କି, ଟିଭି କଥା ଦି ଲାଗିବ ନାହିଁ। ମନେକର ଏଟା ଏକ୍ସେପସନ୍ କେସ୍ କଥା କହିଲେ ଟିଭିରେ ଦି ଲାଗିବ ନାହିଁ। Before the names of musical instrument ପୂର୍ବରୁ ଦେଖ, ଦ ପିଆନୋ, ଦ ଗିଟାର, ଆ ପୂର୍ବରୁ ମଧ୍ୟ କ'ଣ ଲାଗୁଛି ନା ଆମର ଲାଗିଲା ଦି ଲାଗିଲା। ହେଲା, ଆଉ କ'ଣ କହି ଦେଖ ପିଲେ, ଆଉ କହିଛି ଦେଖ, before the names of rivers, ନଈ ଗୁଡ଼ିକ ପୂର୍ବରୁ ମଧ୍ୟ ଦି ଲାଗିବ। ହେଲା କି? ମନେକର ଓସେନ୍ ଆଉ ସିଜ୍, ମାଉଣ୍ଟେନ୍ ରେଞ୍ଜେସ୍ ପୂର୍ବରୁ ଦି ଲାଗିବ। The Ganga, the Mahanadi, the Pacific, the Atlantic, the Arabian Sea, the Bay of Bengal, the Gulf of Mannar, Himalayas, Vindhyas, ଏଗୁଡ଼ିକ ପୂର୍ବରୁ ଆମେ କ'ଣ ଲଗେଇବା? ଦି ଲଗେଇଲେ। ହେଲା କି? ଦେଇଛି, but we do not use the before the names of mountains or lakes. Mountain ଆଉ ଏଇଟା ମାଉଣ୍ଟେନ୍ ରେଞ୍ଜେସ୍ ପୂର୍ବରୁ ଆମେ ଦି ଲଗେଇଲେ। ହେଲା କି? ମାଉଣ୍ଟେନ୍ ଆଉ ଲେକ୍ ପୂର୍ବରୁ ଯେଉଁ ନାଁ ଥିବ ଯେଉଁଟା, ତା ପୂର୍ବରୁ ଆମେ ଲଗେଇ ପାରିବା ନାହିଁ। ଯେଉଁଟା ମାଉଣ୍ଟ ଏଭରେଷ୍ଟ କୁହାଗଲା, ମାଉଣ୍ଟ କ'ଣ କିଲିମଞ୍ଜାରୋ କୁହାଗଲା, ମାଉଣ୍ଟ କାଞ୍ଚନଗଙ୍ଗା କୁହାଗଲା, ଚିଲିକା କୁହାଗଲା, ଆ ପୂର୍ବରୁ ଦି ଲାଗିପାରିବ ନାହିଁ। ହେଲା, ଆଉ କ'ଣ କହିଛି ପିଲେ ଦେଖ, before the names of countries which are federations or kingdoms, ରାଜ୍ୟ କଥା ଯେଉଁ କୁହାଯାଉଛି, କିଙ୍ଗଡମ୍ସ କଥା, ଦ USA, ଦ UK, ହେଲା କି, the Great Britain, the Soviet Union, the UF, ଏମିତି ପୂର୍ବରୁ ଆମେ ଦି ଲଗାଉଛେ। ହେଲା କି? ଦି ଲଗାଉଛେ। ବୁଝିପାରୁଛ? କିନ୍ତୁ ଦେଖ ଆଉ କ'ଣ କହିଛି ଏଠି ଗୋଟେ ଦେଖ, but most country do not take the, ମାନେ ମ୍ୟାକ୍ସିମମ୍ଟା ଦି ନିଏନି ବିଫୋର୍ the names, ତା ପୂର୍ବରୁ ନାଁ ପୂର୍ବରୁ। ଯେମିତି କହିବା ଇଣ୍ଡିଆ ପୂର୍ବରୁ, ଚାଇନା, ଜାପାନ ପୂର୍ବରୁ ଦି ଲାଗିପାରିବ ନାହିଁ। ଆଉ କ'ଣ କହିଛି ଏକ୍ସ ଡବଲ୍ ଆଇରେ? Before names of island countries or islands made of smaller islands କୁହାଯାଉଛି। Before the names of island countries, island country କଥା କୁହାଯାଉଛି ବା ଆଇଲ୍ୟାଣ୍ଡସ୍ ମେଡ୍ କଥା କୁହାଯାଉଛି ବା ଛୋଟ ଛୋଟ ଆଇଲ୍ୟାଣ୍ଡ କଥା ଯେଉଁ କୁହାଯାଉଛି, ଦ ଆଣ୍ଡାମାନ ଲାଗୁଛି, ଦ ୱେଷ୍ଟ ଇଣ୍ଡିଜ୍ କହୁଛି, ଯେଟା ଆଇଲ୍ୟାଣ୍ଡ କଣ୍ଟ୍ରି କୁହାଯାଉଛି। But the bigger island countries go without. Bigger island କଥା ହେଲେ ସେଟା ଆମେ ଦି ଲଗେଇ ପାରିବା ନାହିଁ, ସ୍ମଲର କଥା ହେଲେ ଦି ଲଗେଇବା। ଯେମିତି କହିପାରିବା ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ଜାପାନ, ଆ ପୂର୍ବରୁ ଆମେ ଦି ଲଗେଇ ପାରିବା ନାହିଁ। ଆଉ କ'ଣ କହିଛି? But the some astronomical bodies କଥା କହିଲେ ଦେଖ, the sun, the moon, the stars, the earth, the space, the satellites, the planets, ଏଗୁଡ଼ିକ ହେଲା କ'ଣ ଆମେ ଲଗେଇଲେ ତା ପୂର୍ବରୁ ଦି ଲଗେଇଲେ। ହେଲା କି? ଆମେ ବେସିକ୍ କଣ୍ଟେଣ୍ଟସ୍ ଆଲୋଚନା କଲେଣି ବର୍ତ୍ତମାନ ସୁଦ୍ଧା। ହେଲା କି? ତ ବର୍ତ୍ତମାନ ଯିବା କେଉଁଠିକି ନା ଆକ୍ଟିଭିଟି 5କୁ ଯିବା ପିଲେ। 5 ପିଲେ ବୁଝିପାରିବ ଭଲସେ ଦେଖ, ଯେଉଁ କଣ୍ଟେଣ୍ଟ ଯଦି ଫାଷ୍ଟରୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁଥିବ କି ସ୍କିପ୍ ନ କରି ଦେଖୁଥିବ, ତ ଆରାମସେ ବୁଝିପାରିବ ଏଥିରେ। ହେଲା କି? ଆକ୍ଟିଭିଟି 5କୁ ଆମେ ଦେଖିବା। 5ରେ କହିଛି ପିଲେ ନା fill in the blanks with the। The ଲଗେଇକି ଆମେ କ'ଣ କରିବା ନା ବ୍ଲାଙ୍କକୁ ଫିଲ୍ କରିବା। ହେଲା କି? ଦେଇଛି if it necessary, ଯଦି ନେସେସରି ଥିବ ଆମେ ଦି ଲଗେଇବା, ଯଦି ନେସେସରି ନଥିବ ସେଟା ଯେଉଁଟା ଆମେ ଦି ଲଗେଇବା ଦରକାର ଏଠି କ୍ରସ୍ କରିବା, ଛକି ମାରିବା। ବୁଝିପାରୁଛ? ହେଇଛି Mister Pujari dash is that specify କଲା, is the headmaster. ମୁଁ କହିଛି ଏଇଟା ପର୍ଟିକୁଲାର କ'ଣ ହେଉଥିବ ନା ପ୍ରଫେସନକୁ ବୁଝାଉଥିବ, ଟିଚର କୁହାଯାଇଥିଲା, ଏଇଟା ଇଏ ଲଗାଉଥିଲେ। ବୁଝିପାରୁଛ? ଏଠି ହେଲା ପର୍ଟିକୁଲାର ମିଷ୍ଟର ପୂଜାରୀ, ଏଇଟା କ'ଣ ନା ପର୍ଟିକୁଲାର କହିଗଲା ଗୋଟେ ଜାଗାରେ ଲାଗିବ is ଦ ଲାଗିବ। ହେଲା? ହେଇଛି I can see a lot of people on dash beach। ତ ଏଠି କ'ଣ ଲାଗିବ ପିଲେ? ଅନ୍ the beach, beach ପୂର୍ବରୁ ବି ଦି ଲାଗିବ। ହେଲା? ତାପରେ ଟ୍ରିପଲ୍ ଏରେ କହିଛି କ'ଣ? ମିନା ଟଲେଷ୍ଟ, ଆମକୁ ସୁପରଲେଟିଭ୍ ଡିଗ୍ରୀ, ତାପରେ ପୂର୍ବରୁ ବି କ'ଣ ଲାଗିବ ନା ଦି ଲାଗିବ। କହିଥିଲି ଫାଷ୍ଟେଷ୍ଟ, ଫାଷ୍ଟେଷ୍ଟ ଥିଲା, ହେଲା କି? ବେଷ୍ଟ ଥିଲା, ଟଲେଷ୍ଟ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ବି ଦି ଲାଗିବ। This school is meant for dash the blind। ଦେଖ, ଏଠି ବ୍ଲାଇଣ୍ଡ କଥା କହିଲେ, ଡେଫ୍ କଥା କହିଲେ, ଏଇଟା କ'ଣ ହେଇଯାଉଛି? ହୋଲ୍ କ୍ଲାସ୍ ବୁଝଉଛି ଏ ଜାଗାରେ। ଦି ବ୍ଲାଇଣ୍ଡ ହେବ, ଏଇଟା ବି କ'ଣ ହେବ ନା ଦି ଡେଫ୍ ହେବ। ବୁଝିପାରୁଛ? I can't speak. ଦେଖ, ଏଟା ଫ୍ରେଞ୍ଚ ମାନେ ଭାଷା କଥା ଆସିଲା ପିଲେ, ଲାଙ୍ଗୁଏଜ ପୂର୍ବରୁ ଆମେ ଦି ଲଗେଇ ପାରିବା ନାହିଁ, ଏଇଟା ଦି ଲାଗିପାରିବ ନାହିଁ। Dash French are artist people। ଇଏଟା ଟୋଟାଲ ମାସ୍ ବୁଝ ମାନେ ଲୋକମାନଙ୍କୁ ବୁଝେଇଲା, ଲୋକମାନଙ୍କୁ ବୁଝେଇଲା, ଟୋଟାଲ ହୋଲ୍ କ୍ଲାସ୍ ବୁଝାଉଛି। ସେ ଜାଗାରେ ଆମେ କ'ଣ ଲଗେଇଲେ ନା ଦି ଲଗେଇଲେ। The French are artistic people। ବୁଝିପାରୁଛ ନା ନାହିଁ? ହେଲା କି? ଏତିକି ବୁଝିପାରୁଥିବ। ନେକ୍ସଟ ଆସିବା ଆକ୍ଟିଭିଟି କେଉଁଠି ନା ଆକ୍ଟିଭିଟି 5କୁ ଆସିବା। ଆକ୍ଟିଭିଟି 5, ହଁ, ଆକ୍ଟିଭିଟି 5କୁ ଯିବା। ଆକ୍ଟିଭିଟି 5 କ'ଣ କହିଛି ପିଲା? ଗୋଟେ ଛୋଟେଇ ଦେଉଛି, ଆଉ ଟିକେ ଛୋଟେଇ ଦେଉଛି, ଦେଖାଯିବ। ହେଲା କି? ସେ କ'ଣ କହିଛି ଆକ୍ଟିଭିଟି 5ରେ ନା ଏ ବୟ, ମନେକର a boy gives an account of his journey from Bhubaneswar to Kanyakumari। ଗୋଟେ ପିଲାଟେ ଯାଇଛି, ତାର ସେ ଡେସ୍କ୍ରାଇବ୍ କରିଛି। ହେଲା? He has made some mistakes in using article। Use କରିବା କେତେଟା ମିଷ୍ଟେକ୍ କରିଛି। Underline the mistake, ସେ ମିଷ୍ଟେକ୍ ଅଣ୍ଡରଲାଇନ୍ କରିବା। Write them correctly in right side ଲେଖିବା କରେକ୍ସନ୍ କରିକି। ହେଲା କି? ବୁଝିପାରୁଛ? ଗୋଟେ ତୁମ ପାଇଁ କରିଦିଆଯାଇଛି। ଦେଖ, ବା ଦ କାର୍ ପିଲା ଦେଖ, ବୁଝିପାରୁଛ? ଦ କାର୍, ଦ କାର୍ ଏଠି ହେବ ନାହିଁ, ଆମେ ପୂର୍ବରୁ ପଢ଼ିଛେ। ହେଲା? We went to station, ନିଜେ ଯାଉଛ ନା, ହେଲା କି? ଏଇଟା ପର୍ଟିକୁଲାର ହେଲାନି, ତ ଏଠି ଦି ଲାଗିପାରିବ ନାହିଁ, ଲାଗିବ କ'ଣ? କେବଳ ବାଇକ୍। ଏଠି ଦିଟା ଉଠେଇଦେବ। ହେଲା କି ପିଲା? ବୁଝିପାରୁ? ମୁଁ ସାଇଡ଼ରେ ଲେଖୁନି, ସେଇଠି କରେକ୍ସନ୍ କରି ତାପରେ ଲେଖିଦେବି, ତୁମେ କରେକ୍ସନ୍ କରିବ। ହେଲା? ବୁଝିପାରୁଛ? ନେକ୍ସଟ ଦେଖିବା କ'ଣ? ଦ ଟ୍ରେନ୍। ହେଲା କି? ମନେକର ଆଣ୍ଡ ବୋର୍ଡେଡ୍ ଦ ଟ୍ରେନ୍। ଏଠି କ'ଣ ହେଇଯାଉଛି ଦେଖ। ହେଲା କି? ଦ କାର୍ ହେଲା, ମନେକର ଏଠି କ'ଣ ଲେଖିଲେ? ଦ କାର୍। କିନ୍ତୁ ଏଠି ଯେଉଁ ଦ ଟ୍ରେନ୍ କୁହାଯାଇଛି, ଦ ଟ୍ରେନ୍ ଦେଖ, ଦ ଟ୍ରେନ୍ ଏଠି ବି ସେମିତି ଲାଗିବ ନାହିଁ, ଦି ଲାଗିବ ନାହିଁ। କ'ଣ ଲାଗିବ ନା କେବଳ ଟ୍ରେନ୍ ଲାଗିବ। ଟ୍ରାଭେଲିଂ ବାଏ ଦ ଟ୍ରେନ୍, ମନେକର ଏଠି ବି ସେ ଆସିଲା ଟ୍ରାଭେଲିଂ ବାଏ ଦ ଟ୍ରେନ୍। ଏଠି ପିଲେ ମନେକର ଟ୍ରାଭେଲିଂ ବାଏ ଟ୍ରେନ୍ ହେବ, ଏଠି ଦି ଲାଗିପାରିବ ନାହିଁ। Was very enjoyable. I could see the rivers। ପିଲେ ଦେଖ, ରିଭର୍ସ ପୂର୍ବରୁ ଏଇଟା ପ୍ଲୁରାଲ୍ ଆସିଗଲା, ଦ ରିଭର୍ସ ପୂର୍ବରୁ, ହେଲା କି? ମନେକର ରିଭର୍ସ ପୂର୍ବରୁ ଦି ଲାଗିପାରିବ ନାହିଁ, କେବଳ ଏଇଟା ହିଁ ହେବ। ହେଲା? ବୁଝିପାରୁଛ? ଦ ମାଉଣ୍ଟେନ୍ସ ଆମେ କହିପାରିବା ଦ ମାଉଣ୍ଟେନ୍ସ ହେବ କି ନାହିଁ ପିଲେ? ମାଉଣ୍ଟେନ୍ସ ପୂର୍ବରୁ ବି ଲାଗିପାରିବ ନାହିଁ, ଏଇଟା ବି ମିଷ୍ଟେକ୍ ଅଛି। କ'ଣ ନା ଦୁଇଟାକୁ କାଟିଦେବ ଏଠି। And many other things from it, ଏଇଟା ତ ଠିକ୍ ଅଛି। Our train rolled past the Chilika। ପିଲେ ଦେଖ, ପାଷ୍ଟ ଦ ଚିଲିକା। ପିଲେ, ଚିଲିକା ଗୋଟେ ଲେକ୍ କଥା, ଲେକ୍ ପୂର୍ବରୁ ଆମେ କ'ଣ ଲଗାଉନଥିଲେ ନା ଦି ଲଗେଇବା ନାହିଁ ବୋଲି ପଢ଼ିଥିଲେ ପୂର୍ବରୁ, ତ ଏଠି ଦି ଲାଗିପାରିବ ନାହିଁ। ଇନ୍ ଆୱାର୍ସ ଟାଇମ୍ ଥିଲା। We crossed rivers like Rushikulya in Odisha, Godavari in Andhra। ହେଲା କି? ତ ଏଠି ପିଲେ ଦେଖ, ଏଠି କିଛି ମିଷ୍ଟେକ୍ ନାହିଁ। ଯେଉଁଟା ଥିଲା ଏଠି ଦେଖ, ଇନ୍ ଆୱାର୍ସ ଅଫ୍ ଟାଇମ୍ ଥିଲା ଏଠି ଇନ୍ ଆୱାର। ଦେଖ, ଏଠି ଆମେ ଆର୍ଟିକିଲ୍ ଦେଖ, ଏଠି ଯେଉଁ କହୁଛି ଇନ୍ the hours time ଯେଉଁ କହୁଛି, ଆମେ ଲେଖିପାରିବା ଇନ୍ ଆନ୍ ଆୱାର୍ସ। ପିଲେ ଦେଖ, ଏଠି ଗୋଟେ ମିଷ୍ଟେକ୍ ରହିଛି, କ'ଣ ନା ଇନ୍ ଆନ୍ ଲେଖିଦେବା ଏଠି। ନା ଏ ଲାଇନ୍ରେ କିଛି ମିଷ୍ଟେକ୍ ନାହିଁ, ମନେକର ଏଇ ଯେଉଁ ଲାଇନ୍ରେ କିଛି ମିଷ୍ଟେକ୍ ନାହିଁ। We saw the people, ମନେକର ଯେଉଁ କହିଲା we saw the people କୁହାଯାଇଛି।
ହେଲା କି? ହଁ ପିଲେ, ଆଉ ଗୋଟେ ଦେଖ ଲେଖା ହେଇଛି, ସରି, ମିଷ୍ଟେକ୍ ନାହିଁ କ'ଣ ମେ ଦେଖ, we crossed rivers like Rushikulya. ପିଲେ, ରିଭର ନାଁ ଦେଇଛି ନା, ଆମେ ଲଗେଇବା ନାଁ ଲେଖିବା, ନାଁ ପୂର୍ବରୁ ଦି ଲଗେଇବା। ଦ ଋଷିକୁଲ୍ୟା ହେଲା କି? ଦ ଗୋଦାବରୀ ଇନ୍ ଆନ୍ଧ୍ର ଲେଖିଲେ, ବୁଝିପାରୁଛ? ଦ ଋଷିକୁଲ୍ୟା, ଦ ଗୋଦାବରୀ ଲେଖିଲେ, ହେଲା କି? ଯେଉଁ ଲେଖା ହେଇଛି ଏତିକି, we crossed, sorry, we saw the people. The people ଯେଉଁ ଅଛି, ଦ ପିପୁଲ୍ ହୁଏନି, ଲାଗିବ କେବଳ କ'ଣ ନା ଦି ଉଠିଯିବ। ପିପୁଲ୍ ଖାଲି working in fields on the both sides, on the both sides ଲେଖା ହେଇଛି। ଆମେ କ'ଣ on the both sides of train line. Train line କହିଲେ ପିଲା ଏଠି କ'ଣ କରିବା? ଟ୍ରେନ୍ ଲାଇନ୍ ଖାଲି ଟ୍ରେନ୍ ଲାଇନ୍ ଲେଖା ହେଇଛି ନା, ଏଇଟା ମିଷ୍ଟେକ୍ ଅଛି। କ'ଣ ନା ପୂର୍ବରୁ ଲେଖିବା ଦ, ସ୍ପେସିଫାଇ କରୁଛନ୍ତି, ହେଲା କି? ଏଇଟା ଦ ଟ୍ରେନ୍ ଲାଇନ୍ ଆସିଲା, ବୁଝିପାରୁଛ ନା ନାହିଁ ପିଲା? ଆସିଲା। ତାପରେ କ'ଣ ନା କନ୍ୟାକୁମାରୀ ଆସିଲା। କନ୍ୟାକୁମାରୀ ପ୍ରୋଭାଇଡେଡ଼ କ'ଣ ଦେଇଛି? ପ୍ରୋଭାଇଡେଡ଼ ଗ୍ରାଣ୍ଡ ସିନ୍। ଏଠି ଆମେ କ'ଣ ଲେଖିପାରିବା? ହେଲା କି? ଗ୍ରାଣ୍ଡ ସିନ୍ କଥା କହିଲେ, ଗ୍ରାଣ୍ଡ ସିନ୍ କହିଲେ ଆମେ ଲଗେଇବା ଏ ଗ୍ରାଣ୍ଡ ସିନ୍। ମନେ ଏଇଟା ମିଷ୍ଟେକ୍ ଥିଲା, ଲେଖିଲେ ଏ ଗ୍ରାଣ୍ଡ ସିନ୍ ଲେଖିଲେ। ବେ ଅଫ୍ ବେଙ୍ଗଲ ଆମେ ଲେଖିବା ଏଠି ଦ ବେ ଅଫ୍ ବେଙ୍ଗଲ। ପିଲେ ମନେ ରଖିବ, the Bay of Bengal and the Arabian Sea ଅଛି ନା, ହେଲା କି? ଦ କ'ଣ ଅଛି? ଆରାବିଆନ୍ ସି, ଏଇଟା ଠିକ୍ ଅଛି। ମିଟ୍ ଆଟ୍ that point, ହେଲା କି? ଇନ୍ ଇଭିନିଂ, ମନେ meet that point in evening କହିଲେ ନା, ଇନ୍ ଇଭିନିଂ ଲେଖିବା ନାହିଁ, କ'ଣ ଲେଖିବା ନା ଇନ୍ the evening. ମନେ ଅଛି? In the evening that day I could see sun. ପିଲେ ପଢ଼ିଥିଲେ ନା ଆଷ୍ଟ୍ରୋନୋମିକାଲ ବଡି, ଏଇଟା ଆମେ କ'ଣ ଲଗେଇ ପାରିବା? ସନ୍କୁ ଦ ସନ୍ ଲଗେଇବା, ହେଲା କି? The sun setting on one side of sea. ଏଇଠି ଆମେ କ'ଣ ଲଗେଇବା? ଏଠି ସି କଥା କହିଲେ ବି ଦେଖ ସମୁଦ୍ର କଥା ବୁଝାଉଥିଲା, ଦି ଲଗାଉଥିଲେ sea and astronomical body the ଲଗେଇଲେ, the moon rising on the others, ହେଲା କି? ବୁଝିପାରୁଛ ନା ନାହିଁ? ହେଲା କି? ତ it was dash, ଇଟ୍ ଲେଖିବ, it was a rare, ସେଇଟା ଗୋଟିଏ। Father told me that the Sri Lanka, the Sri Lanka କହିଲେ ଏଇଟା ଲାର୍ଜର ଆଇଲ୍ୟାଣ୍ଡ କଥା, ତା ପୂର୍ବରୁ ଆମେ ଦି ଲଗେଇ ପାରିବା ନାହିଁ। ଯେଉଁ ଦ ଶ୍ରୀଲଙ୍କା ଏଠି ଅଛି, ତାପରେ ଆମେ ଦି ଲଗେଇ ପାରିବା ନାହିଁ। ପିଲେ ମନେ ରଖିବ, ଦି ଲଗେଇ ପାରିବ ନାହିଁ, ହେଲା। ଆଚ୍ଛା, ନେକ୍ସଟ ଯାଉଛି। ନେକ୍ସଟ କୁହାହେଲା, ଦେଖ ଏଠି ଆମେ ପଢ଼ିଲେ କ'ଣ ନା ପୂର୍ବରୁ ଆମେ ଦେଖ ଶ୍ରୀଲଙ୍କା ଯେଉଁ ଦ ଶ୍ରୀଲଙ୍କା ଥିଲା, ଆମେ ଏଠି ଦି ଲଗେଇ ପାରିବା ନାହିଁ, ବଡ଼ ଆଇଲ୍ୟାଣ୍ଡ କଥା କୁହାଯାଉଥିଲା, ହେଲା କି? ବୁଝିପାରୁଛ? Was only a few miles away from there ଏଇଆ ଅଛି, ହେଲା କି? ଆଚ୍ଛା, ତ ଏଠି ଆମେ ଦେଖିଲେ, ବୁଝିପାରୁଛ, ଏଠି ଲାଗିଲାନି। ପାର୍କ ଷ୍ଟ୍ରିଟ୍ ପିଲେ ଗୋଟେ ପର୍ଟିକୁଲାର ରାସ୍ତାକୁ ବୁଝେଇଲା, ଏଠି ଲାଗିବ ପିଲେ the Park Street. The Park Street divided it from India, ହେଲା କି? ଇଣ୍ଡିଆ ପୂର୍ବ ପିଲେ ଦି ଲାଗିପାରିବ ନା, ଠିକ୍ ଅଛି। ଦେଇଛି after a few days stay, ଆମେ କହିବା ଡେଜ୍ ଷ୍ଟେ ହେବନି, ହେଲା କି? ଡେଜ୍ ଷ୍ଟେ ଏମିତିକା ହେଇଥାଏ, days stay, days stay there we went to Ooty, we went to Ooty, ବୁଝିପାରୁଛ? ଆଚ୍ଛା, we went to Ooty, ହେଲା କି? And sorry, which is on Nilgiri Hills. Nilgiri ଆମେ ଲଗେଇବା, ଦି ଲଗେଇବା, ହେଲା କି? Nilgiri Hills. Ooty is dash place ଅଛି, ଲେଖିପାରିବ Ooty is cool place ଅଛି, Ooty is a cool place ହେଇପାରିବ, Ooty is a cool place. We enjoyed our stay there before, we enjoyed our stay there, ହେଲା କି? Before coming to Bangalore by bus, ହେଲା କି? ବାଇ ବସ୍ ଏଠି ଲେଖିବା। ବାଇ ବସ୍ କଥା କହିଲେ ଏଟା ପର୍ଟିକୁଲାର ଆସିଗଲା, by the bus. Bangalore is the capital ଲେଖିପାରିବା, କାଇଲି କ୍ୟାପିଟାଲ ହୁଏନି। Bangalore is the capital of Karnataka, ହେଲା କି? ଫ୍ରମ୍ there, ସେଠାରୁ we flew by the air, the air ଆସିଲା, ବାଇ ଦ ଏୟାର ହେବନି ପିଲେ, ଖାଲି ଏୟାର ହେବ। ଆଣ୍ଡ ରିଚ୍ଡ ଭୁବନେଶ୍ୱର, ହେଲା କି? ଦେଇଛି 2 hours time, 2 hours time କଲେ ଏମିତି ଆପୋଷ୍ଟ୍ରଫି ସେପଟେ ଦେଇଦେବ, 2 ଆୱାର୍ସ ଟାଇମ୍ ହେଇଥାଏ, ବୁଝିପାରୁଛ? ଆମେ ଏତିକି ଆଲୋଚନା କଲେ, ଯେତିକି ପଢ଼ିଲେ, ହେଲା କି? ଆଚ୍ଛା, ଆମେ ଆକ୍ଟିଭିଟି କେଉଁଟା ଆଲୋଚନା କଲେ ପିଲେ ନା 4 5 ଆଲୋଚନା କଲେ, ହେଲା। ସରି, ଆକ୍ଟିଭିଟି 6 ବି ଆଲୋଚନା କଲେ। ନେକ୍ସଟ ଆସିବ କ'ଣ? ନେକ୍ସଟ ପଏଣ୍ଟ କହିଛି କ'ଣ? ନାଉନ୍ସ ୱିଦାଉଟ୍ ଆର୍ଟିକିଲ୍। ନାଉନ୍ ଲଗେଇବା ଯେଉଁଟାକି ଆର୍ଟିକିଲ୍ ଲାଗିପାରିବ ନାହିଁ, ହେଲା କି? କେତେଟା ଅଛି ଯେଉଁଟାକି ଦେଖିବା ତାର ଆର୍ଟିକିଲ୍ ଲାଗିପାରିବ ନାହିଁ, ହେଲା। ଆଉ ଟିକେ ମୁଁ ତାକୁ ଜୁମ୍ କରିଦେଉଛି, ହେଲା କି? ଯେଉଁ ନାଉନ୍ ଅଛି ତା ପୂର୍ବ ଦେଇଛି କ'ଣ ପିଲେ? ନାଉନ୍ସ ୱିଦାଉଟ୍ ଆର୍ଟିକିଲ୍। ନାଉନ୍ ଅଛି କିନ୍ତୁ ତା ପୂର୍ବରୁ କେତେଟା ଆର୍ଟିକିଲ୍ ଲାଗିପାରିବ ନାହିଁ। There are some common nouns before we do not use any article, ହେଲା। ତାକୁ ଆମେ ଆର୍ଟିକିଲ୍ ଲଗେଇ ପାରିବା ନାହିଁ, ଯେଉଁଟାକି କହୁଛେ example institutions, school, college, hospital. School, college, hospital ଏଇ ଯେଉଁ କୁହାଯାଉଛି, there are certain institutions before which you do not use the.
ଆ ପୂର୍ବରୁ ଆମେ ଦି ଲଗେଇ ପାରିବା ନାହିଁ ପିଲେ, ମନେ ରଖ। ମାନେ ଏଇ ଯେଉଁ ଇନଷ୍ଟିଟ୍ୟୁସନ୍ ପୂର୍ବରୁ ଦି ଲଗେଇ ପାରିବା ନାହିଁ। When we are there, ଯେତେବେଳେ ଆମେ ସେଠାରେ ଥିବା, or visit it for basic purpose, କିଛି କାରଣ ପାଇଁ ଆମେ ଯାଇଥିବା ହେଲେ, for which they are made, ହେଲା କି, ସେତେବେଳେ ଦି ଲାଗିପାରିବ। ମାନେ ସରି, ସେତେବେଳେ ଦି ଲାଗିପାରିବ ନାହିଁ। ଦି ଲାଗିପାରିବନି କେତେବେଳେ? ଯେତେବେଳେ ଆମେ ତା ଭିତରେ ଥିବା କିଛି କାମ ପାଇଁ ଯାଇଥିବା ସେମିତିକା। Most frequently preposition in such expression ମନେକର ଆର୍ ଇନ୍, ଆଟ୍, ହେଲା କି? ଆଉ କ'ଣ କହୁଛି ଦେଖ। ୱି ମନେକର when we visit this places for other purposes, କିଛି ଅଲଗା କାମ ପାଇଁ ଯାଇଥିବା, ହେଲା କି, ଆମେ ସେ ଯାଇ ଲଗେଇବା କ'ଣ ନା ଦି ଲଗେଇବା। ମନେ ହେଉଛି? ଦି ଲଗେଇବା। ଦେଖ କେତେଟା ଏକ୍ଜାମ୍ପଲ୍ ଦେଇଛି। ମାନେ ସ୍କୁଲକୁ ସ୍କୁଲ କାମରେ ଯାଇଥିଲେ ସେ ଦି ଲଗେଇ ପାରିବା ନାହିଁ, କିନ୍ତୁ ଅଲଗା କାମରେ ସ୍କୁଲକୁ ଯଦି ଯାଇଥିବା ଆମେ କ'ଣ କରିବା ନା ସେଠି ଦି ଲଗେଇ ପାରିବା। ହେଲା, ଦେଖ କ'ଣ କହୁଛି। ହେଲା, କ'ଣ କହୁଛି ଦେଖ। ଏଠି କ'ଣ କହୁଛି ଦେଖ। କଲମ ଏରେ ଆଜି ଭିଜିଟ୍ ବେସିକ୍ ପର୍ପଜ୍, ଏଟା ହେଲା ଅଦର ପର୍ପଜ୍ ପାଇଁ ଦେଇଛି। Mihir goes to school, ହେଲା କି? ଏଠି ଦେଖ, ମାନେ ମିହିର ସ୍କୁଲ ଯାଉଛି, ମାନେ ମିହିର ଗୋଟେ ଛାତ୍ର ହେଇଥିବ, ପଢ଼ିବା ପାଇଁ ଯାଉଥିବ, କିନ୍ତୁ his father accompany him to the school, ତାଙ୍କ ବାପା ତା ସହିତ ଯାଇଥିଲେ। ତ ଏଠି ଲାଗିଲା ବାପା କ'ଣ ପଢ଼େଇ ଯାଇଥିବ? ବାପାଙ୍କ ସ୍କୁଲରେ କିଛି କାମ ନାହିଁ ନା, ଛାଡ଼ିବା ପାଇଁ ଯାଇଛି, ହେଲା କି? ପଢ଼ା ସହିତ ରିଲେଟେଡ଼ ନୁହଁ ନା, ତ ସେଇ ଜାଗାରେ ଆମେ ଦି ଲଗେଇଲେ, ହେଲା କି? Priti is in hospital, ମାନେ ଏଇଟା ପେସେଣ୍ଟ ଥିବ ଯଦି, ତା ସହିତ କ'ଣ I am in the hospital, ମାନେ ଯଦି ମୁଁ ଆଟେଣ୍ଡାଣ୍ଟ ହେବି, ତା ଜଗିବାକୁ ଯାଉଥିବି, ତା ସହିତ ଥିବି, ତ ସେ ଜାଗାରେ ଆମେ କ'ଣ ଲଗେଇଲେ ନା ଦି ଲଗେଇଲେ। We go to church, ଆମେ ଚର୍ଚ୍ଚ ଯାଉଛୁ, ସଣ୍ଡେ ଯାଉଛୁ ପ୍ରାର୍ଥନା କରିବା ପାଇଁ, କିନ୍ତୁ ଟୁରିଷ୍ଟ ମାନେ ଆସନ୍ତି ଚର୍ଚ୍ଚକୁ ବୁଲିବା ପାଇଁ, ଏଠି ଭିଜିଟର ଆକାରରେ ଆସିଲା, ସେ ଜାଗାରେ ଆମେ ଦି ଲଗେଇଲେ। I go to bed early, ମୁଁ ବେଡ଼୍କୁ ଶୋଇବାକୁ ଯାଏ ବେଳାବେଳି, ତ ଆମେ ଶୋଇବା କଥା କୁହାଯାଏ ବେଡ଼୍କୁ ଗଲେ। କିନ୍ତୁ କ୍ୟାଟ୍ କ'ଣ ବେଡ଼୍ରେ ଶୋଇବ? ତୁମ ବେଡ଼୍ରେ କି? ତ ସେଇ ଜାଗାରେ ଆମେ ଲଗେଇଲେ କ'ଣ ନା ଦି ଲଗେଇଲେ। ହେଲା, ବୁଝିପାରୁଥିବ, ହେଲା କି? ବୁଝିପାରୁଛ? ଆଉ କ'ଣ କହିଛି ଦେଖ ଏଠି ନା ଦେଖ, some other nouns this ଟାଇପ୍ର class, college, university, prison, jail, town, home, ଏମିତିକା ସବୁ ହେଇପାରିବ। ଆଉ ଟ୍ରାନ୍ସପୋର୍ଟ ପୂର୍ବରୁ କ'ଣ କହିଛି? ବସ୍, ଟ୍ରେନ୍, ବୋଟ୍, ଏସବୁ ଟ୍ରାନ୍ସପୋର୍ଟ କଥା କହିଛି। ଆ ପୂର୍ବରୁ କ'ଣ କ'ଣ ଲାଗିବ ଆମେ ଆଲୋଚନା କରିବା ବର୍ତ୍ତମାନ, ହେଲା କି? ତା ପୂର୍ବରୁ କ'ଣ କ'ଣ ଲଗେଇବା, କ'ଣ ଲଗେଇବା ଦେଖ। ଦେଖ କ'ଣ କରୁଛି, ତା ପୂର୍ବରୁ ଦେଇଛି ପିଲେ ଦେଖ। When you talk about, ହେଲା କି, when we talk of transport by bus, bus transport କଥା ଆଲୋଚନା କରୁଛେ କିମ୍ବା କାର୍ କଥା ଆଲୋଚନା କରୁଛେ କିମ୍ବା ଟ୍ରେନ୍ କଥା ଆଲୋଚନା କରୁଛେ, ଇନ୍ ଏ ଜେନେରାଲ we, ସାଧାରଣ ୱେରେ, we do not use the before them, ତା ପୂର୍ବରୁ ଆମେ ଦି ଲଗେଇ ପାରିବା ନାହିଁ। ମନେ ହେଉଛି? ବୁଝିପାରୁଛ ନା ନାହିଁ? But when you talk specific journey, ଗୋଟେ ଜର୍ଣ୍ଣି ସ୍ପେସିଫାଇ ଯଦି କରାଯାଉଛି, ମୁଁ କହେ ଆମେ କାରରେ ଯାଉ, ସେଠି ଦି ଲଗେଇ ପାରିବା ନାହିଁ। ମୁଁ କହେ ଆମେ କାରରେ କ'ଣ ମାମୁଁ ଘର ବୁଲିବାକୁ ଗଲୁ, ଗୋଟେ ସ୍ପେସିଫାଇ କଲା, ସେଇ ଜାଗାରେ ଆମେ କ'ଣ ଦି ଲଗେଇଲେ କିମ୍ବା ଯେଉଁଟା ଆମର ଦରକାର ଥିବ ଇ ଏ ଲଗେଇବା କଥା ଏ ବି ଲଗେଇ ପାରିବା, ହେଲା, ଆର୍ଟିକଲ୍ସ ଲଗେଇ ପାରିବା। କହୁଛି we go to school by bus, ଆମେ ସ୍କୁଲକୁ ବସ୍ରେ ଯାଉ, ସାଧାରଣତଃ କଥା। କିନ୍ତୁ କ'ଣ I took dash bus to my village, ମୁଁ ଗାଁକୁ ଯିବା ପାଇଁ ଗୋଟେ ବସ୍ ନେଲି, ପର୍ଟିକୁଲାର ଆସିଗଲା, ଏରେ ଏ କିମ୍ବା ଦି ଲାଗିଗଲା। Travel by train is safe, ସେମିତି do not get a train or sorry କ'ଣ ଦ ରନିଂ ଟ୍ରେନ୍, ପର୍ଟିକୁଲାର କଥା କହିଗଲେ ଆମେ ଏ ଆନ୍ ଲଗେଇଦେଲେ, ଏ ଦି ଲଗେଇଦେଲେ। ଏମିତି I went by car, I came here in a car, ଗୋଟେ ପର୍ଟିକୁଲାର ଆସିଗଲା। You can go to Sri Lanka by sea or by air, କିନ୍ତୁ ଆମେ କ'ଣ କହିବା ନା ମାନେ I went to Sri Lanka ଗୋଟେ particular on the morning flight, morning flight, morning ship, ଏଟା ଆଉ ଗୋଟେ ପର୍ଟିକୁଲାର ଦେଇଦେଲା। କିନ୍ତୁ ଦେଖ ପିଲେ, she came all the way on foot, ମନେକର ଫୁଟ୍ କଥା ଯଦି କୁହାଯିବ, ଏଟା ଅନ୍ ଲାଗିଥାଏ। ସମ୍ ଅଦର ଟାଇପ୍ ନାଉନ୍ ଯେଉଁ ଟ୍ୟାକ୍ସି କଥା କହିବ, coach, rail, boat, ship, plane, cycle, auto, ଏ ସବୁ ଯାକ ସେଇ ଟାଇପ୍ର ହେବ। ବୁଝିପାରୁଛ ନା ନାହିଁ? ହେଲା କି? ଆଉ ଦେଇଛି specific time of a day or night କଥା କୁହେ, ତା ଦେହରେ କ'ଣ ଲାଗୁଛି ଦେଖ। ଡନ୍ ବଡ଼ି ଭୋର କହୁଛି, ଡସ୍କ ହେଲା, sunrise, sunset, noon, midnight, daybreak, ଏଗୁଡ଼ିକ ସବୁ ଆ ପୂର୍ବରୁ ଦେଖ। When we mention exact time of the day or night, we do not use the, ଆମେ ଲଗେଇ ପାରିବା ନାହିଁ, ହେଲା କି? ଫର୍ ଲଙ୍ଗର ଡ୍ୟୁରେସନ୍ ପାଇଁ ଆମେ ଦି ଲଗେଇ ପାରିବା। ଦେଖ କ'ଣ କହିଛି ଏକ୍ଜାମ୍ପଲ୍ରେ, ହେଲା କି? ଏକ୍ଜାମ୍ପଲ୍ କ'ଣ କହି ତାର ଦେଖ ଆଗେ କ'ଣ କହି ଦେଖ। ସେ କହିଛି ଏଇଠି ଦେଖ, it is hot at noon, ଏଟା ଟାଇମ୍ ମେନସନ୍ କରେନି, ବୁଝିପାରୁଛ ନା ନାହିଁ? ହେଲା କି? ଦେଖ ଡ୍ୟୁରିଂ ମାନେ ଏଟା ଡ୍ୟୁରେସନ୍କୁ ବୁଝେଇଲା, ଦି ଲାଗିଲା। Sky is beautiful at sunset, particular time mention ନାହିଁ।
ମର୍ଣ୍ଣିଂ କଥା କହିଲା, ଟାଇମ୍ ଆସିଲା, ସକାଳ 6ଟା କଥା ବୁଝିପାରୁଛ, ହେଲା ଦି ଲାଗିଗଲା। ହେଲା କି? 6 ଓ କ୍ଲକ୍ ଏଇଟା ପର୍ଟିକୁଲାର ଟାଇମ୍ ହେଲା, ଦି ଲାଗିଲା। ହେଲା କି? କିନ୍ତୁ ମର୍ଣ୍ଣିଂ କଥା କହିଲା, ଦେଖ ଏଠି ଦି ଲାଗିଲା ନାହିଁ, ସରି, ଦି ଲାଗିଲା, ଏଠି ଦି ଲାଗିଲା ନାହିଁ। ପର୍ଟିକୁଲାର ଟାଇମ୍ କଥା ଦି କାହିଁ ଲାଗିବ ନାହିଁ? ବୁଝିପାରୁଛ ନା ନାହିଁ? ଆଚ୍ଛା, Owls and bats fly by night ଲାଗିଲେ କ'ଣ? We rest during, duration କଥା କହିଲା। ଡ୍ୟୁରେସନ୍ କଥା କହିଲା, ଆମେ କ'ଣ ଲଗେଇଛୁ ନା ଦି ଲଗେଇଲେ। ହେଲା। ଆକ୍ଟିଭିଟି 7 କ'ଣ କହିଛି ନା fill in the blanks with the wherever necessary, otherwise put cross mark. ଯେଉଁଠି ଦରକାର ସେ ଦି ଲଗେଇବ, ଯେଉଁଠି ଦରକାର ସେଠି କ୍ରସ୍ ମାରିବ। ହେଲା କି? କ୍ରସ୍ ମାରିବ। କ'ଣ କ'ଣ କ୍ରସ୍ ମାରିବ ଦେଖ। ଦେଇଛି I am going to hospital, I am going to dash hospital to meet a friend. ଏଠି କ'ଣ ଲାଗିବ ପିଲା ଦେଖ। ଏଠି ଭେଟିବାକୁ, ହସ୍ପିଟାଲକୁ ଭେଟିବାକୁ ଯାଇଥିଲା। ହେଲା କି? ଭେଟିବା ମାନେ ସେ ହସ୍ପିଟାଲକୁ କ'ଣ ପେସେଣ୍ଟ ହିସାବରେ ଯାଇନଥିଲା, ଯଦି ଭେଟିବାକୁ ଯାଇଥିଲା। ଏଇଟା ଆମେ କ'ଣ ହସ୍ପିଟାଲ କିଛି କାମ ନାହିଁ, ଭେଟିବାକୁ ଯାଇଛି, ତ ସେଇଥିରେ ଆମେ କ'ଣ ଲଗେଇବା ନା ଦି ଲଗେଇବା। ଯଦି ପେସେଣ୍ଟ ହିସାବରେ ଯାଇଥାନ୍ତେ, ସେଠି ଆମେ ଲଗେଇଥାନ୍ତେ କ'ଣ? ଦି ଲଗେଇ ନଥାନ୍ତେ। Did you come here by bus, taxi? ତ ପର୍ଟିକୁଲାର କିଛି ଏଠି ନାହିଁ ଏ ଜାଗାରେ, ଆମେ ଲଗେଇ ଏଠି କ'ଣ କ୍ରସ୍ ମାରିଦେବା। ହେଲା କି? We started work in dash morning. ଦେଖ, ଏଠି ଡ୍ୟୁରେସନ୍କୁ ଏଟା ବୁଝାଉଛି, ମର୍ଣ୍ଣିଂ କଥା କହିଲେ ଏଟା ଦି ଲାଗିଲା। And finished in dash evening, ଏଇଟା ପିଲେ କ'ଣ ଡ୍ୟୁରେସନ୍କୁ ବୁଝାଉଛି, ଏଠି ବି କ'ଣ ଲାଗିଲା? ଦି ଲଗେଇଲେ। ପିଲେ, ପୂର୍ବରୁ ପଢ଼ିଛେ ପ୍ରେଜେଣ୍ଟ ଥିଲା, ପ୍ରେଜେଣ୍ଟ ଲେଖିଦେଇଥା, ପ୍ରେଜେଣ୍ଟ ପୂର୍ବରୁ ଦି ଲାଗିପାରିବ ନାହିଁ। ସେମିତି every day I go to dash bed, every day I go to bed, ତ ଏଠି ପର୍ଟିକୁଲାର ନାହିଁ କିଛି, ଏଟା ଦି ଲାଗିପାରିବ ନାହିଁ। ହେଲା କି? ଆଟ୍ ଟାଇମ୍ ଦେଇଦେଲା ପିଲେ, ଏଠି ଟାଇମ୍ ଦେଲେ ବି ପର୍ଟିକୁଲାର ଟାଇମ୍ ପୂର୍ବରୁ ଦି ଲାଗିପାରିବ ନାହିଁ, ଡ୍ୟୁରେସନ୍ ପୂର୍ବରୁ ଲାଗୁଥିଲା। ସେମିତି if you want to travel by dash, ହେଲା କି? ତ ଏଠି ବି ଦେଖ ପିଲେ, ଏଠି କ'ଣ କୁହାହେଉଛି? ଏଠି ବି ଲାଗିଲାନି, ଆମର ପର୍ଟିକୁଲାର କିଛି କୁହାହେଉନି। ଟେକ୍, ଏଠି ବି କ'ଣ କହୁଛି? ଏଇଟା ଟେକ୍ ମର୍ଣ୍ଣିଂ, ମାନେ ମର୍ଣ୍ଣିଂ କଥା ଗୋଟେ ପର୍ଟିକୁଲାର ଡ୍ୟୁରେସନ୍ କଥା କୁହାଗଲା, ଲାଗିବ ଦି ଲାଗିଗଲା। ସେମିତି you will find the book on dash bed, ହେଲେ ପର୍ଟିକୁଲାର ଆସିଲା, ଦ ବେଡ୍ କହୁଛେ। ହେଲା କି? ସେମିତି birds leave their nest at dash break, ଯେଉଁ ଆଟ୍ ଦେଖ ଏଠି ପର୍ଟିକୁଲାର ଡେ ବ୍ରେକ୍ କଥା, ଟାଇମ୍ କଥା କହିଲା, ମେନସନ୍ କଲା, ଏଠି ଦି ଲଗେଇ ପାରିବା ନାହିଁ। It is hot during, during କଥା କହିଲା, ଡ୍ୟୁରିଂ କହିଲା, ଏଟା ପର୍ଟିକୁଲାର ଟାଇମ୍ ଆସିଗଲା। ହେଲା କି? ସରି, ଡ୍ୟୁରେସନ୍ ଆସିଗଲା, ଡ୍ୟୁରେସନ୍ କଥା କହିଲା, ଆମେ ଦି ଲଗେଇବା। କୁଲ୍ ଡ୍ୟୁରିଂ, ଏଠି ବି ସେମିତି ଲଗେଇବା, ଦି ଲଗେଇବା। ବୁଝିପାରୁଛ ନା ନାହିଁ? ଏଇଟା ଆମେ ସବୁ ଦି ଲଗେଇଲେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସରି, ଆଉ ଗୋଟେ ଅଛି, ଆଉ କ'ଣ, ଆଉ ଗୋଟେ ଅଛି ତା ପିଲା ଦେଖ କ'ଣ ଦେଇଛି। It is difficult to see at dash night, ଏଇଟା ଆମେ ଦି ଲଗେଇ ପାରିବା ନାହିଁ, ଏଇଟା ଡ୍ୟୁରେସନ୍ କଥା କୁହାଯାଏନି। ହେଲା କି? ଆଚ୍ଛା, ନେକ୍ସଟ ଆକ୍ଟିଭିଟି 8 କ'ଣ କହି ତୁମମାନଙ୍କ ପାଇଁ ଦେଖ ପିଲେ। ସେ କହିଛି ଆକ୍ଟିଭିଟି 8ରେ in the passage below a, ମନେକର ପ୍ୟାସେଜ୍ ଦିଆଯାଇଛି, କ'ଣ କୁହାଯାଇଛି ନା ଦେଇଛି a, the have left out before some noun ପୂର୍ବରୁ ଏ କିମ୍ବା ଦି ଲେଖାଯାଏନି। ଅଣ୍ଡରଲାଇନ୍ ସେ ନାଉନ୍, ସେ ନାଉନ୍କୁ ଅଣ୍ଡରଲାଇନ୍ କରି ତା ପୂର୍ବରୁ ଆମେ ଦି ଅର ଏ ଯେଉଁ ଦରକାର ଲଗେଇବା। ଆଉ କ'ଣ? ୱାନ୍ସ ଦ ଷ୍ଟୁଡେଣ୍ଟସ୍, ମନେକର once the students of our class planned to visit to go on to dash to Chilika. ଦେଖ ପିଲେ, ଏଇଟା ଅନ୍ ଏ ପିକନିକ୍ ହେବ, ମନେକର ଅନ୍ ଏ ପିକନିକ୍ ହେବା କଥା। ଟୁ ଚିଲିକା, ଚିଲିକା ପୂର୍ବରୁ ଦି ଲାଗିପାରିବ ନାହିଁ। ଠିକ୍ ଅଛି, ତୁମେ ଭାବିବ ଚିଲିକା ପୂର୍ବରୁ ଦି ଲାଗିବ ନା, ଚିଲିକା ପୂର୍ବରୁ ଦି ଲାଗିବନି ହେଲେ ଆମେ ପଢ଼ିଛେ ଆଗରୁ। ହେଲା କି? We decided to go, ହେଲା କି? We decided to go by bus. ଦେଖ, ଏଠି ଆମେ କ'ଣ ଲଗେଇବା? ଏଠି ବି କିଛି ଠିକ୍ ଅଛି, ଏଇଟା ବାଇ ଦ ବସ୍ ହେବ ନାହିଁ। ହେଲା କି? ପର୍ଟିକୁଲାର ନାହିଁ ଏଠି। ତାପରେ we bought food materials we needed. ଦେଖ, ଏଠି କ'ଣ ମାନେ ପର୍ଟିକୁଲାର ଜିନିଷ ଆମେ କିଣିବାକୁ ପଡ଼ିଲା ନା ଯିବା ପାଇଁ ହେଲେ, we bought the food materials we needed ପାଇଗଲେ। ବୁଝିପାରୁଛ ନା ନାହିଁ? ତାପରେ we are also brought up wood for fuel, ଏଇଟା ପିଲେ ଠିକ୍ ଅଛି, ଏଇଟା ବି କିଛି ମିଷ୍ଟେକ୍ ନାହିଁ। ତାପରେ ଅନ୍ we ପିଲେ, ଅନ୍ we ତୁମକୁ ଠିକ୍ସେ ଶୁଭୁନଥିବ, ଅନ୍ the we ଏଇଠି ହେବ। ହେଲା କି? On the way we stopped, ମନେକର on the way stopped at place, at a place, at a place ଗୋଟେ ଜାଗା ରହିଲୁ। ହେଲା କି? And got some cold drinks, ମନେକର ଏଠି ଠିକ୍ ଅଛି। ହେଲା କି? From shop, from a shop, ଗୋଟେ ଦୋକାନ, ଫ୍ରମ୍ ଏ ସପ୍ ହେବ। A picnic spot we had lot of fun. ଏଠି ଯେଉଁ କୁହାଯାଇଛି ପିକନିକ୍ ସ୍ପଟ୍, ଦେଖ, ସରି, ଆଟ୍ ପିକନିକ୍ ମାନେ ଆଟ୍ ହେବନି, ଏଟା ଆଟ୍ ଦ ହେବ। At the picnic spot we had lot of fun କଥା କୁହାଗଲା। ଦେଇଛି we enjoyed music and dance performed by some students. ଏଠି ଯେଉଁ କୁହାଯାଇଛି we ଏନ୍ଜଏଡ୍, ହେଲା କି, ଦ ମ୍ୟୁଜିକ୍ ଲେଖିପାରିବା, ଦ ମ୍ୟୁଜିକ୍ ମନେକ and dance, the music and dance performed by some students. ହେଲା କି? ବୁଝିପାରୁଛ ନା ନାହିଁ? ତାପରେ କ'ଣ କହିଛି? We also went to Kalijai by boat. ଦେଖ, ଏଇଟା ପର୍ଟିକୁଲାର କିଛି ନାହିଁ। ହେଲା କି? ତାପରେ ଦେଲା କ'ଣ? We enjoyed boat journeying We enjoyed the boat journey ହେବା କଥା, ହେଲା କି? We enjoyed the boat journey ହେବା କଥା, ଭେରି ମଚ୍ ଲେଖିଲେ। ଆଟ୍ ନୁନ୍ ଆମେ କହୁଛେ, ଏଠି କ'ଣ ହେଲା? ଆଟ୍ ନୁନ୍, ଏଇଟା ଠିକ୍ ଅଛି। We had reach, sorry, we had our food and before evening. Before କଥାରେ ଡ୍ୟୁରେସନ୍ କଥା କହିଲେ ନା, ବିଫୋର୍ the evening, ସନ୍ଧ୍ୟା ପୂର୍ବରୁ। We came back to, ହେଲା କି? We came back to school. ପିଲା, ଠିକ୍ ଅଛି ନା ନାହିଁ? ଏଇଟା ସରିଯାଇ, ଦେଖିପାରୁଛ ନା ନାହିଁ? ଆକ୍ଟିଭିଟି ଏଇଠି ଆମ।